ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗାଙ୍ଗପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ସନିଆ ବିଷୋୟୀ ବୋଲି ଜଣାପଡ଼ିଛି। ଭାଇର ବାହାଘର ଚାଲିଥିବା ବେଳେ ସନିଆଙ୍କୁ ହତ୍ୟା କରାଯାଇଛି। ଚାରିରୁ ଅଧିକ ଯୁବକ ଗୁଳି ବୋମାମାଡ଼ କରି ସଂଘବଦ୍ଧ ଭାବେ ହତ୍ୟା କରିଛନ୍ତି। ଠିକା କାର୍ଯ୍ୟକୁ ନେଇ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଘଟଣାସ୍ଥଳରୁ ଚାରିଜଣ ଯୁବକ ଫେରାର ହୋଇଯାଇଛନ୍ତି। ବଡ଼ଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଏମିତି ହଠାତ୍ ଏକ ଘଟଣାକ୍ରମ ସାମ୍ନାକୁ ଆସିଛି ଯେଉଁଥିରେ କି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତାଙ୍କ ପତ୍ତା ଲଗେଇବାକୁ ପୋଲିସ କିଛି କାର୍ଯ୍ୟ କିଛି ପନ୍ଥା ନେଲାଣି କି, ଅବଲମ୍ବନ କଲାଣି କି?
ନିଶ୍ଚିତ ଭାବେ ବନ୍ଦିତା, ଆଜି ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଅନ୍ତର୍ଗତ ବଡ଼ଗଡ଼ ବିଚ୍ ବଜାର ଉପରେ ଆଜି ଏକ ହତ୍ୟାକାଣ୍ଡ ଘଟିଛି। ସନିଆ ବିଷୋୟୀ ନାମକ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ଗୁଳି ଫୁଟାଇ ଏବଂ ବମ୍ ଫୁଟାଇ ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଯେତେବେଳେ ସେ ତାଙ୍କର ଆଜି ଭାଇଙ୍କର ବାହାଘର ଥିଲା, ସେ ଭାଇଙ୍କର ବାହାଘରରେ ସେ କିଛି ସାମଗ୍ରୀ କିଣିବା ପାଇଁ ଯେତେବେଳେ ବଜାରକୁ ଆସିଥିଲେ, ତାଙ୍କୁ ପିଛା କରିଥିଲେ ଏବଂ ଦୁଇଟି ମୋଟରସାଇକେଲ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଦୁଇ ରାଉଣ୍ଡ ଗୁଳି ମଧ୍ୟ ଫୁଟାଇଥିଲେ। ଆଉ ଆମ ସହିତ ଅଛନ୍ତି ନିଜେ ତାଙ୍କ ଭାଇ, ଯିଏକି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସିଏ ଅଛନ୍ତି। କ'ଣ କହିବେ ଆଜ୍ଞା, ଘଟଣା କେମିତି କ'ଣ ହେଲା, କ'ଣ କହିବେ, କୋଉମାନେ ଆସିଥିଲେ?
ଏ ଗାଙ୍ଗପୁର ଭଗବାନ ସ୍ୱାଇଁ, ଗୁରୁ ସ୍ୱାଇଁ, ରାଜୁ ସେଠୀ, ତାରିଣୀ ବିଷୋୟୀ, ସିଲୁ।
ଆଚ୍ଛା, ଏମାନେ କ'ଣ ପାଇଁ ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା?
ହଁ ସାର୍, ଶତ୍ରୁତା ଥିଲା।
ଆଜି କୋଉଠି ଘଟଣାଟା କୋଉଠି ହେଲା, କେତେବେଳେ ହେଲା?
ବଡ଼ଗଡ଼ ତିନି ଛକ ଉପରେ ସାର୍।
କେମିତି କ'ଣ ହେଲା ଆଜି?
କିଛି ସାମାନ କିଣିବାକୁ ଯାଇଥିଲୁ, ଫାୟାରିଂ କଲେ, ବୋମାଣିଂ କଲେ, ଏକପଟିଆ ହାଣିଲେ।
କିଛି ଆଗରୁ ଧମକ ଫମକ ମିଳିଥିଲା ଏଥିପାଇଁ?
ହଁ ସାର୍।
କାହା ତରଫରୁ, କିଏ, କେତେ ଦିନ ହେଲା?
ସେମାନେ ସବୁବେଳେ ମାନେ ଆମର ଭଞ୍ଜନଗର ଜେଲରୁ ବି ତାଙ୍କ ନେଟୱାର୍କ ଅଛି, ନମ୍ବୁ ତାରିଣୀ ବି ଅଛନ୍ତି, ତାଙ୍କ ଫେଭରରେ ଏମାନେ କାମ କରୁଛନ୍ତି ଆମକୁ ଧମକି ଦେବାର।
ଆଚ୍ଛା, ଏବେ ଘଟଣା ପରେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଯେହେତୁ ସିଏ ସେ ଯୋଉ ବିଷୟ ଯିଏ ଥିଲେ, ସନିଆ ବିଷୟ, ସେ ମଧ୍ୟ ବିଜେଡିର ଜଣେ ତୁଙ୍ଗ ନେତା ମଧ୍ୟ ଥିଲେ, ଯୁବ ନେତା ଥିଲେ। ବର୍ତ୍ତମାନ ଘଟଣାକୁ କେମିତି ଦେଖୁଛନ୍ତି ଆପଣ? ବର୍ତ୍ତମାନ ପୋଲିସ ଯଦିଓ ଗୋଟେ ଟିମ୍ ଗଠନ କରିଛି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ, ଦୁର୍ବୃତ୍ତମାନଙ୍କୁ, କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ସାର୍, ଦୁର୍ବୃତ୍ତମାନଙ୍କୁ ଧରିକି କଠୋର ଦଣ୍ଡ ଦେଲେ ଖୁସି।